ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଖବର ଉପରେ। ବିଳମ୍ବିତ ରାତିରେ ପଞ୍ଚରିଡା ଇଣ୍ତିଆନ ଗ୍ଯାସ ଡିପୋରୁ ତାଲା ଭାଙ୍ଗି ଲୁଟ୍। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ପଞ୍ଚିରିଡା ମାନପୁର ଛକ ନିକଟରେ ଅବସ୍ଥିତ ଇଣ୍ତିଆନ ଗ୍ଯାସ ଡିପୋରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ଗତକାଲି ରାତିରେ ଏହି ଗ୍ୟାସ୍ ଡିପୋର ମାଲିକ ନିଜେ ସଟର ତାଲା ପକାଇ ଘରକୁ ଚାଲି ଯାଇଥିଲେ। ଆଜି ସକାଳେ କିଛି ଲୋକଙ୍କଠାରୁ ଖବର ପାଇଥିଲେ ଯେ ତାଙ୍କର ଡିପୋର ତାଲା ଭାଙ୍ଗି ଯାଇଛି। ତେଣୁ ସେ ତୁରନ୍ତ ଆସି ଡିପୋରେ ପହଞ୍ଚି ଦେଖିଥିଲେ ଯେ ଅଫିସରେ ଥିବା ସମସ୍ତ ଆସବାବପତ୍ର ସବୁ ଏଣେତେଣେ ପଡ଼ିଛି। ମାଲିକଙ୍କ କହିବା ଅନୁଯାୟୀ ଲୁଟେରାମାନେ ପ୍ରାୟତଃ 80 ଗୋଟି ସିଲିଣ୍ଡର, 20 ଗୋଟି ଚୁଲା, ରେଗୁଲେଟର ସହ 3000 ନଗଦ ଟଙ୍କା ଲୁଟ୍ କରି ନେଇଛନ୍ତି। ଲୁଟେରାମାନେ ଅଫିସରେ ଥିବା କମ୍ପ୍ୟୁଟର, ପ୍ରିଣ୍ଟର ଆଦି ଜିନିଷଗୁଡ଼ିକୁ ନଷ୍ଟ କରି ଦେଇଛନ୍ତି। ଏହି ବିଷୟ ଗ୍ୟାସ୍ ଡିପୋର ମାଲିକ ଥାନାରେ ଜଣାଇବା ପରେ ଘଟଣାସ୍ଥଳରେ ଶରଣାକୁଳ ଥାନାଧିକାରୀ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଏହାର ତଦନ୍ତ କରି ଯଥାଶୀଘ୍ର ଲୁଟେରାମାନଙ୍କୁ ଧରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନିଶା ବେପାରୀମାନଙ୍କ ଅବାଧ ବିକ୍ରି ଯୋଗୁଁ ଯୁବପିଢ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଶା କବଳିତ। ନିଶା ଖାଇବା ପାଇଁ ସେମାନେ ନିଜ କ୍ୟାରିୟରକୁ ଅଣଦେଖା କରି କିପରି ନିଶା ଖାଇବେ ସେଥିପାଇଁ ଅହରହ ଚିନ୍ତିତ। ତେଣୁ ସେମାନଙ୍କ ମଧ୍ୟରୁ କିଛି ଅସାମାଜିକ ପନ୍ଥାକୁ ଆଦରି ନେଇଛନ୍ତି। ଏହି ବିଷୟ ପ୍ରତି ଯଦି ପ୍ରଶାସନ ଏବେଠାରୁ କଠୋର ମନୋଭାବ ନ ରଖିବ, ତେବେ ଆଗକୁ ଏହିସବୁ ଘଟଣା ନିଶ୍ଚିନ୍ତ ପୁନରାବୃତ୍ତି ଘଟିବ ବୋଲି କିଛି ବୁଦ୍ଧିଜୀବୀ ମତପୋଷଣ କରିଛନ୍ତି ଏବଂ ପୋଲିସ ପ୍ରଶାସନ ଏ ଦିଗକୁ ଧ୍ୟାନ ଦେବା ପାଇଁ ଆମ ଦ୍ୱାରା ଅନୁରୋଧ ଜଣାଇଛନ୍ତି।
ଆଜ୍ଞା, ଆଜି କ'ଣ କେମିତି କ'ଣ ଚୋରି ହେଲା ଟିକେ କହିବେ କିଛି? ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଲଡ଼ୁକେଶ ଇଣ୍ଡିଆନ୍ ଗ୍ରାମୀଣ ବିତରକର ଇଏ ପ୍ରୋପାଇଟର।
ଆଜ୍ଞା, କାଲି ବିଳମ୍ବିତ ରାତିରେ ଆପଣଙ୍କ ଇଏରୁ ଚୋରି ହେଇଛି ଇଣ୍ଡିଆନ୍ ଗ୍ୟାସ୍ରୁ।
ସେ ମୁଁ ସକାଳୁ ଖବର ପାଇଲି ଯେ ତାଲା ତମର ଭଙ୍ଗା ହେଇଛି, ଆଉ କିଛି ଲୋକ ଫୋନ୍ ଯେଉଁ ମୋତେ କହିଲେ, ମୁଁ ଆସିକି ଦେଖିଗଲେ ତାଲା କଟା ହେଇଛି, ଇଏ କମ୍ପ୍ୟୁଟର ମନିଟର ଗୁଡ଼ା ସବୁ ବାଡ଼ିଆ ହେଇକି ଭଙ୍ଗା ହେଇଛି, ସବୁ ତାଲା ମାନେ ଫାଇଲ୍ ପତ୍ର ସବୁ ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ଇଏ କ୍ୟାସ୍ ଥିଲା କ'ଣ ଡ୍ରରେ କ୍ୟାସ୍ 3000 ପାଖାପାଖି ଥିଲା, ସିଏ ବି ନାହିଁ। ତାପରେ ଗୋଦାମ ଚାବିଟା ସେ ଡ୍ରରେ ଥିଲା, ଗୋଦାମ ଚାବି ସେ ଖୋଲିକିରି ମାନେ ସିଲିଣ୍ଡର ମଧ୍ୟ ନେଇଯାଇଛନ୍ତି। ତାପରେ ବାହାର ସଟରର ପ୍ରାୟ 80ଟା ପାଖାପାଖି ହେବ।
କେତେ କେତେ ସିଲିଣ୍ଡର ଯାଇଛି? ଆଉ କ'ଣ ଯାଇଛି?
ଆଉ କ୍ୟାସ୍ ଯାଇଛି, ତାପରେ ଇଏ ସ୍କ୍ରୁ ଡ୍ରାଇଭର ଯାଇଛି, ପ୍ଲାସ୍ ଯାଇଛି, ଗୋଟେ ସ୍ଲାଇଡ଼ ରେଞ୍ଚି ଯାଇଛି। ତାପରେ ତ ଆଉ ଭିତରକୁ ପୋଲିସ ଆସିଥିଲେ, ପୋଲିସ ମନା କରିଛନ୍ତି କୌଣସି ଜିନିଷରେ ହାତ ମାରିବାକୁ। ଆମେ ଜାଣିପାରୁନୁ ବାକି ଆଉ କ'ଣ ଯାଇଛି। ତାପରେ କମ୍ପ୍ୟୁଟର ପ୍ରିଣ୍ଟର ବାଡ଼େଇକି ଭାଙ୍ଗି ଦେଇଛନ୍ତି, କମ୍ପ୍ୟୁଟର ମନିଟର ଭାଙ୍ଗି ଦେଇଛନ୍ତି। ତାପରେ ମୁଁ ପୋଲିସ ଖବର ଦେଲି। ପୋଲିସ ଖବର ଦେବାରେ ପୋଲିସ ଆସିକିରି ମାନେ IIC ଆଉ ଇଏ ସେକେଣ୍ଡ ଅଫିସର ଆସିକି ଦେଖିକି ଯାଇଛନ୍ତି। ହେଲେ ସାଇଣ୍ଟିଫିକ୍ ଟିମ୍ ଆସିବେ ବୋଲି କହିଛନ୍ତି, ତେଣୁ ଆମେ ରହିଛୁ ଜଗିକିରି ଆଉ।
କେତେ ଟଙ୍କା ପାଖାପାଖି?
ପାଖାପାଖି କେତେଟା ରାତି ହେବ କହିହେଉନି, ତଥାପି ଅନୁମାନ ବୋଧେ 1:30, 1:30 ପରେ ଏ ଘଟଣାଟା ଘଟିଛି। ଏବଂ ଇଏ ଗୋଟେ ରାକେଟ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମ ପାଖରେ ଗୋଟେ ଦୋକାନ ଅଛି, ଛୋଟିଆ ଦୋକାନଟିଏ, ପାନ ଦୋକାନ, ଏଇ ଚା ଫା କରୁଛି, ତାର ମଧ୍ୟ ସବୁ ନେଇଯାଇଛନ୍ତି। ତାପରେ ଆମର ବଡ଼ପୁଟ ଛକ ପାଖରେ ଗୋଟେ ଗ୍ରିଲ୍ ଦୋକାନ, ତାର ତାଲା ଭାଙ୍ଗିଛନ୍ତି। ତାପରେ ଆମ ଗାଁରେ ଗୋଟେ ପାନ ଦୋକାନ, ତାର ମଧ୍ୟ ସବୁ ଜିନିଷ ନେଇକି ପଳେଇଛନ୍ତି କ୍ୟାବିନ୍ ତାଲା ଭାଙ୍ଗିକିରି। ଏ ଗୋଟେ ରାକେଟ୍, ଏ ରାକେଟ୍ ବର୍ତ୍ତମାନ ସକ୍ରିୟ ହେଇଛି ଏ ଏରିଆରେ। ତାକୁ ବର୍ତ୍ତମାନ ଯଦି ପ୍ରୋଟେକ୍ଟ ନ କରାଯିବ, ତାହେଲେ ଆଗାମୀ ଦିନରେ ଏ ଏରିଆ ଅଞ୍ଚଳରେ ତ ସମସ୍ତଙ୍କ ଘର ଚୋରି ହେବାର ସମ୍ଭାବନା ଅଛି।
ପାଖାପାଖି କେତେ ଟଙ୍କାର ଆପଣଙ୍କର ସାମାନ କେତେ ଟଙ୍କା ଜିନିଷ ଯାଇଛି?
ପାଖାପାଖି ଯାହାହେଲେ କିଛି ନହେଲେ ଲକ୍ଷେ ଟଙ୍କା ପାଖାପାଖି ଜିନିଷ ଯାଇଛି।
ଶରଣାକୁଲରୁ ରିପନ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।